Card.
ମେଧା ସହ ଖେଳ, ବିନା ପାଠପଢ଼ା ବିନା ପରୀକ୍ଷାରେ ରାଜଧାନୀରେ ମିଳୁଛି ଡିଗ୍ରୀ ସାର୍ଟିଫିକେଟ୍। ଓଟିଭିର ଅପରେସନ ଡୁପ୍ଲିକେଟ୍ ପରେ ରାଜ୍ୟ ଶିକ୍ଷା ଜଗତରେ ହଇଚଇ। ଓଟିଭି ଖୁଲାସାର ଜବରଦସ୍ତ ପ୍ରଭାବ। ଜାଲ ସାର୍ଟିଫିକେଟ୍ କାରବାର କର୍ପଡାର ସାଜିଥିବା ଅନେକ ଶିକ୍ଷାନୁଷ୍ଠାନରେ ତାଲା। ମନ୍ତ୍ରୀ କହିଲେ ତଦନ୍ତ ହେବ, ଶିକ୍ଷାବିତ୍ଙ୍କ କ୍ଷୋଭ। ନବୀନ ଦରବାରରେ କେନ୍ଦୁଝର ବିଜେଡି କଳି, ମନ୍ତ୍ରୀ ଓ ସାଂସଦଙ୍କ ବିରୋଧରେ ଫେରାଦ ହେଲେ ମାଡ଼ ଖାଇଥିବା ତେଲକୋଇ ବିଧାୟକ। ଏପଟେ ଘଟଣାରେ 3 ସସ୍ପେଣ୍ଡ, 7 ଗିରଫ। ଦାନମାଝୀ ଓ ଆମ୍ବଡାକୁଆ ଇଫେକ୍ଟ, ବିଜେଡି ଖେଳିଲା ଆଦିବାସୀ କାର୍ଡ। ସ୍କଲାରସିପ୍ ଓ ଯୋଜନା ବାବଦ ଅନୁଦାନ ହ୍ରାସ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ, ବିଜେପିର କାଉଣ୍ଟର ଆଟାକ୍। ଆଜି ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଦାନଙ୍କ ଗାଁ ମେଲଘରାରେ ଓଟିଭି ଗ୍ରାଉଣ୍ଡ ଜିରୋରେ ଦେଖିଲା ଅପହଞ୍ଚ ଇଲାକାର ଚିତ୍ର। ଏପଟେ ମାକୁ ହରାଇ ଝୁରି ହେଉଛନ୍ତି 3 ଝିଅ। ଏବଂ ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ସଂଶୋଧିତ ଜିଏସଟି ବିଲ୍ ଉପରେ ଆଲୋଚନା। ସବୁ ଦଳଙ୍କ ସମର୍ଥନ ଦୃଷ୍ଟିରୁ ଅନୁମୋଦନ ମିଳିବା ନିଶ୍ଚିତ। ବୁଲେଟିନ୍ ଆରମ୍ଭରେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 38 ଓ ଡିଜେଲ ଲିଟର ପିଛା 2 ଟଙ୍କା 67 ପଇସା ବଢ଼ିଛି। ଆଜି ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ ହେବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପରେ ଭାରତରେ ତୈଳ ଦର ବୃଦ୍ଧି ପାଇଛି। ଗତ 15 ତାରିଖରେ ପେଟ୍ରୋଲ ଲିଟର ପ୍ରତି 1 ଟଙ୍କା ଏବଂ ଡିଜେଲ 2 ଟଙ୍କା ହ୍ରାସ ପାଇଥିଲା। ଶିକ୍ଷା ନାଁରେ ବେପାର, ମେଧା ଓ ପରିଶ୍ରମ ନୁହେଁ, ସର୍ଟକଟ୍ରେ ସାର୍ଟିଫିକେଟ୍, ପରୀକ୍ଷା ନୁହେଁ ପଇସାରେ ପାସ୍। ବେଧଡ଼କ ରାଜଧାନୀରେ ଚାଲିଛି ଏମିତି ସାର୍ଟିଫିକେଟ୍ କାରବାର। ଅପରେସନ ଡୁପ୍ଲିକେଟ୍ରେ ଏସବୁର ପର୍ଦ୍ଦାଫାଶ କରିଛି ଓଟିଭି।
ରାଜଧାନୀରେ ବେଧଡ଼କ ଚାଲିଛି ଜାଲ ସାର୍ଟିଫିକେଟ୍ କାରବାର। ଏହି ରାକେଟର ପର୍ଦ୍ଦାଫାଶ ପାଇଁ ଓଟିଭି ଆରମ୍ଭ କରିଥିଲା ଅପରେସନ ଡୁପ୍ଲିକେଟ୍। ଭୁବନେଶ୍ୱରର 7ଟି ଅନୁଷ୍ଠାନରେ ପହଞ୍ଚିଥିଲା ଓଟିଭି ଟିମ୍। ଯାହା ପ୍ରମାଣ ମିଳିଲା ତାହା ସମସ୍ତଙ୍କୁ ତାଜୁବ କଲା ଭଳି।
ଏକ୍ଜାମ୍ ଦେବାକୁ ପଡ଼ିବନି, ଆମେ ଷ୍ଟୁଡେଣ୍ଟ ବସି ଏକ୍ଜାମ୍ କରେଇଦେବୁ।
ମାନେ ଆଉ ଜଣେ କିଏ ବସିବେ?
ଗ୍ୟାରେଣ୍ଟି ଫାର୍ଷ୍ଟ କ୍ଲାସ୍ ହେବ ମାର୍କ।
ତ
କେଉଁଠି ବିନା ପରୀକ୍ଷାରେ ଏମବିଏ ସାର୍ଟିଫିକେଟ୍ ତ ଆଉ କେଉଁଠି ଡୁପ୍ଲିକେଟ୍ ପରୀକ୍ଷାର୍ଥୀଙ୍କ ମାଧ୍ୟମରେ ପରୀକ୍ଷା ହେଉଛି।
ତୁମ ନାଁରେ ଆଉ ଜଣେ ବସିକି ଦେବ, ସେତିକି ପାଇଁ ସେମାନେ ସେଣ୍ଟରରେ ପଇସା ଦେବେ କରିବେ।
ଇଏ ହେଉଛି ଭୁବନେଶ୍ୱରର OSBM institute. MBA ପାଇଁ 4 ସେମିଷ୍ଟର, ମୋଟ ଫି 70,000। ପରୀକ୍ଷାରେ କପି ଯୋଗାଯିବ। ପରୀକ୍ଷାରେ ଅଧିକ 2 ଘଣ୍ଟା ସମୟ ବି ମିଳିବ।
70,400 ଟଙ୍କା ଖର୍ଚ୍ଚ ହେଇଯାଉଛି।
ମାଇନସ୍ ତମେ ନେଇଯିବ ଏତିକି।
5,000, 65,000। ତାହେଲେ ତାକୁ 70,000 ଫିକ୍ସ ପୁରା କହିବାକୁ ପଡ଼ିବ, ଫିକ୍ସ 70,000।
ପିଲା ସବୁ ଫେଲ୍ ହେଇକି ପୁଣି କରିକି ଆସି ପୁଣି ସବୁ ଯାକ 20 ଜଣଙ୍କୁ ପକେଇଛି। ଦେଖ, 20ଟା ଫର୍ମ ପକେଇଛି ଛତିଶଗଡ଼।
ଆଟ୍ ଏ ଟାଇମ୍
ଏବେ ଜଷ୍ଟ ରିସେଣ୍ଟଲି ପିଲା ଫେଲ୍ ହେଇଛନ୍ତି NIC result ପରଦିନ।
ଏମିତି ଆଉ ଏକ ଇନଷ୍ଟିଚ୍ୟୁଟ୍ ହେଉଛି ସତ୍ୟନଗରର IEMS। ରାଜ୍ୟ ବାହାରର 3 ବୋର୍ଡରୁ ସାର୍ଟିଫିକେଟ୍, କମ୍ ସେ କମ୍ 60% ନମ୍ବରର ଗ୍ୟାରେଣ୍ଟି। ବ୍ୟାକ୍ ଡେଟ୍ରେ ମିଳିବ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ସେହିପରି ଅନ୍ୟ ଏକ ଇନଷ୍ଟିଚ୍ୟୁଟ୍ IET, 40ରୁ 50 ହଜାର ଏଠି ମିଳିଯାଉଛି MBA certificate. ମାସରୁ 2 ମାସ ମଧ୍ୟରେ ମିଳିଯିବ ସାର୍ଟିଫିକେଟ୍।
ଆପଣଙ୍କର MBA ରହୁଛି, ଆପଣଙ୍କର ୟୁନିଭର୍ସିଟି ଭ୍ୟାରି କରିବ, ଠିକ୍ ଅଛି। ୟୁନିଭର୍ସିଟି ଯେମିତି ଆପଣଙ୍କର 4ଟା ୟୁନିଭର୍ସିଟି ରହୁଛି, ସବୁ ୟୁନିଭର୍ସିଟି ଅଲଗା ଅଲଗା ପ୍ରାଇସ୍। ଆମେ ଯଦି ମଧୁରାଇ କାମରାରେ ଆପଣଙ୍କର MBA କରିବେ, ଏଇଟା ଆପଣଙ୍କର 40,000 ହେଇଯିବ। ସେଇଟା ଆପଣଙ୍କୁ ମଧ୍ୟ ସେଇଟା 1.5 ମାସ ଟାଇମ୍ ଦେବେ।
ଆମ ତରଫରୁ ଆମେ ପିଲା ବସେଇବାକୁ ସେଣ୍ଟର କରିବୁ। ମିନିମମ୍ 50ରୁ ଆପଣଙ୍କର 60% ଆମେ ମିନିମମ୍ ଗ୍ୟାରେଣ୍ଟି ଦେବୁ। କିନ୍ତୁ ପିଲାଙ୍କର 75 ଆପଣଙ୍କୁ ଏତିକି ଆପଣଙ୍କର ଆସିଯିବ। ଆପଣ ବୁଝିବେ, ଆମେ ପିଲା ବସେଇକି ଏକ୍ଜାମ୍ କରିବୁ, ନହେଲେ ଆପଣଙ୍କ ପିଲା ବସେଇବେ, ପୁଣି ପାସ୍ କରୁଥିବେ ନ କରୁଥିବେ।
କେବଳ ଏଇ 3 ଇନଷ୍ଟିଚ୍ୟୁଟ୍ ନୁହେଁ, Subhashree academy, Sun institute, Vivekananda institute, Satyabihar ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଚାଲିଛି ଫେକ୍ ସାର୍ଟିଫିକେଟ୍ର କାରବାର।
22,000 ଟଙ୍କା।
ଟେନ୍ଥରେ NIS ଅଣ୍ଡରରେ ସବୁ ଗୋଟିଏ ରେଟ୍। ଟେନ୍ଥ ପଇସା ଯେବେ ଦେବେ, ଆଜି ପଇସା ଦେବେ ଠିକ୍ ଦେଢ଼ ମାସ। ମୁଁ କାହିଁକିନା ମୋତେ ଏପଟେ ଗୋଟେ ମାସ ଟାଇମ୍ ଦେବେ, ମୁଁ ଆଉ 15 ଦିନ ହାତରେ ଟାଇମ୍ ରଖୁଛି। ସେପଟେ ଗୋଟେ ମାସ ଟାଇମ୍ ଦେଇକି ନିହାତି ଏପଟ ସେପଟ।
ଆଚ୍ଛା, ଗୋଟେ ଏଇଟା ଗୋଟେ ହେଲା ଗୋଟେ ଜିନିଷ ହେଉଛି, ଯିଏ ବି ଇଏ କରିବ ସେ ଆସିପାରିବନି, ପରୀକ୍ଷା ଦେବାକୁ ଆସିବନି କି ଲେଖିବନି, ତା ପାଇଁ
କିଛି ଆସିବ, କିଛି ଆସିବ।
ସେମାନେ ସବୁ ଇଏ କରିଦେବେ।
ଏମାନଙ୍କୁ ନା ଆଇନ କାନୁନର ଭୟ ଥିଲା ନା ବିଧି ବ୍ୟବସ୍ଥାର କଟକଣା। ପଇସା ଆଗରେ ଅସହାୟ ଥିଲା ମେଧା।
ସାର୍ଟିଫିକେଟ୍ ନେଇକି ଆପଣ ଏନି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିପାରିବେ, ଗଭର୍ଣ୍ଣମେଣ୍ଟ କଲେଜରେ ଯାଇକି ପଢ଼ିପାରିବେ।
ତେବେ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି ଯେ ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟର ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ରାଜ୍ୟରେ ଉଚ୍ଚଶିକ୍ଷାରେ ଆଡମିସନ ଏବଂ ସରକାରୀ ଚାକିରି ବି ମିଳୁଛି। Bureau report, OTV.
ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ ଅପରେସନ ଡୁପ୍ଲିକେଟ୍ ପ୍ରସାରଣ ପରେ ଏବେ ରାଜଧାନୀରୁ ଉଭାନ ଜାଲ ସାର୍ଟିଫିକେଟ୍ ଯୋଗାଉଥିବା ସଂସ୍ଥାର କର୍ତ୍ତୃପକ୍ଷ। କେଉଁଠି ଇନଷ୍ଟିଚ୍ୟୁଟ୍ ଆଗରେ ସାଇନବୋର୍ଡ ହଟାଇ ଦିଆଯାଇଛି ତ ଆଉ କେଉଁଠି ଝୁଲୁଛି ତାଲା। ସେପଟେ ଏଭଳି ବେଆଇନ କାମ କରୁଥିବା ସଂସ୍ଥାଙ୍କ ବିରୋଧରେ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଥିବା ବେଳେ ଏଭଳି ରାକେଟକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ରାଜଧାନୀର ଛାତି ମାଷ୍ଟର କ୍ୟାଣ୍ଟିନ୍ ନିକଟ ଜନପଥ ଟାୱାରରେ ବେଧଡ଼କ ଭାବେ ଗଲା 4 ବର୍ଷ ଧରି ଚାଲୁଥିଲା ଜାଲ ସାର୍ଟିଫିକେଟ୍ ଯୋଗାଣ ସଂସ୍ଥା Odisha School of Business Management ବା OSBM। ଆଉ ଓଟିଭିରେ ଏହାର କଳା କାରନାମା ପ୍ରସାରଣ ପରେ ଏବେ ସେଠି ଝୁଲୁଛି ତାଲା। ଚମ୍ପଟ ମାରିଛନ୍ତି ସାର୍ଟିଫିକେଟ୍ ଦଲାଲ। ଠିକ୍ ସମାନ ଅବସ୍ଥା ସତ୍ୟନଗରରେ ଥିବା ଅନ୍ୟ ଏକ ସଂସ୍ଥା IEMSର। ଏଠି କେବଳ ସିକ୍ୟୁରିଟି ବସିଛି, ବାକି ସମସ୍ତେ ଉଭାନ। ଏପଟେ ସାର୍ଟିଫିକେଟ୍ ନେବାକୁ ଆସିଥିବା ଜଣେ ଛାତ୍ର ଠକାମିର ଶିକାର ହୋଇଥିବା ଜାଣି ହତବାକ ହୋଇପଡ଼ିଛନ୍ତି।
ମୁଁ ସେଇ କଥା ତାଙ୍କୁ ପଚାରିଥିଲି ଯେ ଆକ୍ଚୁଆଲି ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ୍ ଆପଣଙ୍କର ମାନେ କିଛି ଭ୍ୟାଲିଡ଼ ଅଛି କି ନାହିଁ। ସେ ମୋତେ ସବୁ ପ୍ରତିଶ୍ରୁତି ଦେଲେ ଯେ ମାନେ ଗଭର୍ଣ୍ଣମେଣ୍ଟ ଆପଣ ଯେଉଁଠି ଚାହିଁବେ ଆପଣ ହାୟର ଏଜୁକେସନ୍ କରିବା ପାଇଁ କିମ୍ବା ଯାହା ବି କରିପାରିବେ, ଆପଣଙ୍କର ଏଇଟା କିଛି ପ୍ରୋବ୍ଲେମ୍, କାରଣ ଗୋଟେ ଲିଗାଲରେ ଆମର ଆଡ଼ମିସନ୍ ହେଉଛି ଆଉ ଏକ୍ଜାମ୍ ଆପଣ ପାଇଁ, ଆପଣ ଯେହେତୁ ହିମାଳୟ ଯାଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଆଉ ଜଣେ ପିଲା ଏକ୍ଜାମ୍ ଦେଇ।
ଜାଲ ସାର୍ଟିଫିକେଟ୍ ରାକେଟର ପର୍ଦ୍ଦାଫାଶ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ଅଭିଯୋଗ ନେଇ ସେ ପୂର୍ବରୁ ବିଭାଗୀୟ ସଚିବଙ୍କ ସହ ଆଲୋଚନା କରିଥିଲେ। ଏଭଳି ବେଆଇନ କାମ କରୁଥିବା ସଂସ୍ଥାଗୁଡ଼ିକର ଭେରିଫିକେସନ ପାଇଁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଲିଖିତ ଅଭିଯୋଗ ସହ ଗଣମାଧ୍ୟମ ତଥ୍ୟ ଦେଲେ ଅନୁସନ୍ଧାନ କରାଯିବ।
ଏଭଳିଆ ଯେଉଁମାନେ କରୁଛନ୍ତି, ଯେଉଁମାନେ ନୋନ୍ ବଦନାମୀ ଏଥିରେ, ସେମାନଙ୍କ ସାର୍ଟିଫିକେଟ୍ କିଏ ଆଣିଛନ୍ତି? ତେଣୁ ତାଙ୍କର ଆମେ HRDରୁ ଏବଂ ଅନ୍ୟ ଯେଉଁ ଆମ UGCରୁ, ପର୍ଟିକୁଲାରଲି UGCରୁ ଡାଟା ମାଗିବାକୁ ମୁଁ କହିଥିଲି ଏବଂ କେଉଁମାନେ ଫେକ୍ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ, ଏପରିକି ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚକୁ ଦେବାକୁ ମଧ୍ୟ ମୁଁ କହିଛି।
ଆଜି ଯେଉଁ କଥା ଉଠିଛି, ଏଇ ଯେଉଁ ଅନୁଷ୍ଠାନ ମାନେ ଯାହା କଥା ସତ୍ୟନଗର କଥା କହୁଛନ୍ତି, ମୁଁ ଅନୁରୋଧ କରିବି ଆପଣଙ୍କ ପାଖରେ ଯେଉଁ ଲିଷ୍ଟ ଅଛି ଆମ ପାଖରେ ବି ଫରୱାର୍ଡ଼ କରିଦେଲେ ଆମେ ପ୍ରପର ଇନକ୍ୱାରି କରି ପଦକ୍ଷେପ ନେବୁ।
ଟଙ୍କା ବିନିମୟରେ ଜାଲ ସାର୍ଟିଫିକେଟ୍ ବେପାରକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍। କହିଛନ୍ତି, ବିନା ଶିକ୍ଷା ଓ ପ୍ରାକ୍ଟିକାଲରେ ସାର୍ଟିଫିକେଟ୍ ହାସଲ କରୁଥିବା ଛାତ୍ରଛାତ୍ରୀ ସମାଜ ପାଇଁ ବୋଝ। ସେହିଭଳି ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏଭଳି ସାର୍ଟିଫିକେଟ୍ ପ୍ରଦାନ କରି ମେଧାବୀ ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବା ସଂସ୍ଥାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ସମାଜ।
Institute activity, out of institute activity ଯେଉଁଟାକୁ ଆମେ ପ୍ରାକ୍ଟିକାଲ କହନ୍ତି, ସେଥିରେ ଯଦି ସେ ପାର୍ଟିସିପେଟ୍ କରିନାହିଁ, ସେଥିରେ ସେ ସହଭାଗୀ ନୁହଁ, ତାହେଲେ ଓଭିୟସଲି ତାର ଯେଉଁ ଟ୍ରେନିଂ କିଛି ହେଇନାହିଁ, ଆଉ ସେ ଖାଲି ଧରା କରା କରିକିରି ସେ ପଳେଇବ। ସେଇ କେସ୍ରେ ତାର ନିଜର ବି କିଛି ବୌଦ୍ଧିକ ବିକାଶ ହେବ ନାହିଁ, ଆଉ ସେ ସମାଜ ପାଇଁ ଗୋଟେ ବୋଝ ଟିଚର ହିସାବରେ।
ୟା ପାଇଁ ଏକ ସୁଚିନ୍ତିତ ଏକ ଟିମ୍ ଗଠନ କରାଯାଉ। ଏଇଟା ୟୁନିଭର୍ସିଟି ଯେଉଁ ଆଫିଲିଏସନ୍ ଅଥରିଟି UGC ଯେଉଁ ରେକଗ୍ନାଇଜ୍ କରୁଛି, ଯେଉଁମାନଙ୍କର ନାହିଁ ତାଙ୍କ ବିରୁଦ୍ଧରେ, ସେ ସଂସ୍ଥା ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପୋଲିସଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯଦ୍ୱାରା ମାନେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଯେଉଁ ମାନେ କ୍ୟାରିୟର ଯେମିତି ବର୍ବାଦ ନ ହେଉ।
Bureau report, OTV.
ନକଲି ସାର୍ଟିଫିକେଟ୍ ଦେଇ ଆଡମିସନ କରିଥିବା ନର୍ସିଂ ଛାତ୍ରୀ ଗିରଫ। ଛାତ୍ରୀ ଜଣକ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ କଟକ SCB nursing ସ୍କୁଲରେ ନାଁ ଲେଖାଇଥିଲେ। ସେ ଦେଇଥିବା ମାଟ୍ରିକ ଓ ଯୁକ୍ତ 2 ସାର୍ଟିଫିକେଟ୍କୁ ନେଇ ସନ୍ଦେହ ହେବାରୁ ନର୍ସିଂ ସ୍କୁଲ ପ୍ରିନ୍ସିପାଲ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୁଲିସ ଛାତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବୋର୍ଡ ଓ CHSE କର୍ତ୍ତୃପକ୍ଷ ନିକଟକୁ ପଠାଇଥିଲା। ଗତକାଲି ରିପୋର୍ଟ ଆସିବା ପରେ ସାର୍ଟିଫିକେଟ୍ ଜାଲ ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ମଙ୍ଗଳାବାଗ ପୁଲିସ ସମ୍ପୃକ୍ତ ଛାତ୍ରୀଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଛାତ୍ରୀ ଯେଉଁଠାରୁ ନକଲି ସାର୍ଟିଫିକେଟ୍ ଆଣିଥିଲେ ସେ ସଂସ୍ଥା ସମ୍ପର୍କରେ ତଦନ୍ତ କରାଯିବ ବୋଲି ପୁଲିସ କହିଛି। ତେଜୁଛି ବିଜେଡିର କେନ୍ଦୁଝର କଳି। କଳି ପହଞ୍ଚିଛି ନବୀନ ଦରବାରରେ। ଦଳୀୟ କର୍ମୀଙ୍କ ଆକ୍ରମଣର ଶିକାର ତେଲକୋଇ ବିଧାୟକ ମନ୍ତ୍ରୀ ବଦ୍ରି ପାତ୍ର ଓ ସାଂସଦ ଶକୁନ୍ତଳା ଲାଗୁରୀଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ।
ଏ ଦୁଇ ଜଣଙ୍କ ବିରୋଧରେ ସେ ନବୀନଙ୍କ ନିକଟରେ ଫେରାଦ ହେବା ସହ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ବି ଲୋଡ଼ିଛନ୍ତି। ଏପଟେ ବଦ୍ରି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ବିଜେଡି କହିଛି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ପଦାରେ କହିବା ଠିକ୍ ନୁହେଁ।
ନବୀନଙ୍କ ଦରବାରରେ ମା ପୁଅଙ୍କ ଗୁହାରି। ଦଳର ସୁପ୍ରିମୋଙ୍କୁ ସୁରକ୍ଷା ମାଗିଲେ ବିଧାୟକ ବେଦବ୍ୟାସ ନାୟକ। କର୍ମୀ ସମ୍ମିଳନୀରେ ଆକ୍ରମଣର ଶିକାର ହୋଇଥିବା ତେଲକୋଇ ବିଧାୟକ ଆଜି ନିଜ ମାଙ୍କ ସହ ନବୀନ ନିବାସ ଆସି ମନ୍ତ୍ରୀ ଓ ସାଂସଦଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ତାଙ୍କୁ ଆକ୍ରମଣ କରିଥିବା କର୍ମୀ ମନ୍ତ୍ରୀ ବଦ୍ରି ପାତ୍ର ଓ ସାଂସଦ ଶକୁନ୍ତଳା ଲାଗୁରୀଙ୍କ ପାଖ ଲୋକ ବୋଲି ଗୁରୁତର ଅଭିଯୋଗ କରିଛନ୍ତି ବେଦବ୍ୟାସ। ଦୁହିଁଙ୍କ ଦ୍ୱାରା ରଚାଯାଇଥିବା ଚକ୍ରବ୍ୟୁହରେ ସେ ଫସିଯାଇଥିଲେ ବୋଲି କହିଛନ୍ତି। ଏହାସହ ସେ ଟିକେଟ୍ ପାଇବା ସମୟରୁ ହିଁ ଏମାନେ ଆକ୍ରମଣ ପାଇଁ ମୌକା ଖୋଜୁଥିଲେ ବୋଲି ଅଭିଯୋଗ କରିଛନ୍ତି ବେଦବ୍ୟାସ। ବେଦବ୍ୟାସଙ୍କର ଏହି ଅଭିଯୋଗ ନେଇ ସାଂସଦଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ମନ୍ତ୍ରୀ ବଦ୍ରି ପାତ୍ର ଏହାକୁ ଖଣ୍ଡନ କରିଛନ୍ତି।
ଅନ୍ତର୍ଦ୍ୱନ୍ଦ୍ୱ ଭିତରୁ ମୋର ବି ସେ ବିପରୀତ ଦଳଗୁଡ଼ା ମୋତେ ଏଇ ଆକ୍ରମଣ କରିଛନ୍ତି। ଉଭୟଙ୍କ ପ୍ରତିନିଧି ସାଂସଦ ଓ ମନ୍ତ୍ରୀ ସେ ମୋତେ ଆରମ୍ଭରୁ ହିଁ ବିରୋଧ କରି ଆସୁଥିଲେ, ଏପର୍ଯ୍ୟନ୍ତ ବିରୋଧ କରୁଥିଲେ।
ସେ
ସେ ମୌକା ଖୋଜୁଥିଲେ।
ଯେଉଁମାନେ ଆକ୍ରମଣ କଲେ ସେମାନେ ତାଙ୍କ ନିଜ ଲୋକ ନା ତାଙ୍କର ପ୍ରତିନିଧି ନା କ'ଣ ତାଙ୍କର ସବୁ?
ତାଙ୍କର ସେ ଖାସ୍ ନିଜ ଲୋକ। ଟିକେଟ୍ ଲୋଭରୁ ହିଁ ବିରୋଧ କରି ଆସୁଥିଲେ, ଏପର୍ଯ୍ୟନ୍ତ ବି ବିରୋଧ କରି ଆସୁଛନ୍ତି। ସେସବୁକୁ ମୁଁ ଦୀର୍ଘ 2 ବର୍ଷ ହେଲା କମ୍ପ୍ରମାଇଜ୍ ପାଇଁ ଆପଣ ଚେଷ୍ଟା କରୁଥିଲି, ତଥାପି ହେଇପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିଛି। ସେ ମିଟିଂ ଉପରେ ଯେମିତି ଅଚାନକ ଚକ୍ରବ୍ୟୁହରେ ମୋତେ ଆକ୍ରମଣ କଲେ, ତା ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେଜାଣି, ମୁଁ ଦଳରେ ଏତେ କ୍ଷମତା ମୋର ଅଛି ମୁଁ ଜାଣିନି। ଆପଣମାନେ ଜଣାଉଛନ୍ତି, ବେଦବ୍ୟାସ ମଧ୍ୟ ଜଣାଉଛି, ମୁଁ କହିପାରିବିନି। ମୁଖ୍ୟମନ୍ତ୍ରୀ ପଚାରିଲେ ମୁଁ କହିବି ସେ କଥା। ସେ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେବେ, କ'ଣ କରିବେ ମୁଖ୍ୟମନ୍ତ୍ରୀ? ନା ନା, କିଛି ସେ କିଛି ନୁହେଁ।
ବିଧାୟକଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ 3 ଜଣ କର୍ମୀଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସେହିପରି 7 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବା କହିଛନ୍ତି ବେଦବ୍ୟାସ। ଏପଟେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କଥା ଗଣମାଧ୍ୟମରେ କହି ବେଦବ୍ୟାସ ଠିକ୍ କରିନାହାନ୍ତି ବୋଲି କହିଛି ବିଜେଡି।
ଏମିତି କୌଣସି ଭାରତବର୍ଷ ଦଳ ନାହିଁ ଯେ କହିବା ଆମ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଦଳର ଆଭ୍ୟନ୍ତରୀଣ ଜିନିଷଟା ଗଣମାଧ୍ୟମରେ କେତେ ଦୂର ମାନ୍ୟବର ବିଧାୟକ କହିବାଟା ସମୀଚୀନ, ସେଟା ଏକ ପ୍ରଶ୍ନବାଚୀ। ଏବଂ ଯଦି ସେ ସଭାପତିଙ୍କୁ କଥା ଜଣାଇଛନ୍ତି ତ ନିଶ୍ଚିତ ଭାବରେ ସଭାପତି ସେ ବିଷୟରେ ଠିକଣା ସମୟରେ ପଦକ୍ଷେପ ନେବେ।
କେନ୍ଦୁଝରରେ ପୂର୍ବରୁ ବି ବିଜେଡି କନ୍ଦଳ ସାମ୍ନାକୁ ଆସିଥିଲା। ଏହାର ପରିଣାମ ସ୍ୱରୂପ ଦଳ ହାତରୁ ପୌର ପରିଷଦ ଚାଲିଯାଇଥିଲା। ଏବେ ଦଳୀୟ କଳି ଉଗ୍ରରୂପ ନେଇଥିବାରୁ ଏହା ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପକାଇବା ସମ୍ଭାବନା ରହିଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡି ଖେଳିଲା ଆଦିବାସୀ କାର୍ଡ। ଦାନ ମାଝୀ ନିଜ ପତ୍ନୀଙ୍କ ଶବ କାନ୍ଧରେ ବୋହିବା ଓ କାଶୀପୁର ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ବିଜେଡି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଓ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇ କେନ୍ଦ୍ର ଉପରେ ବର୍ଷିଛି। କେନ୍ଦ୍ର ସରକାର ଅନୁସୂଚିତ ଜାତି ଜନଜାତି ବିରୋଧୀ ବୋଲି ବିଜେଡି ଅଭିଯୋଗ କରିଥିବା ବେଳେ ବିଜେପି ତାର ଜବାବ ରଖିଛି।
ଆଦିବାସୀ ଦାନ ମାଝୀଙ୍କ ଦୁର୍ଦ୍ଦଶା, କାଶୀପୁରରେ ପୁଣି ଆମ୍ବଟାକୁଆ। ନଗଡ଼ାର ନଗ୍ନ ଚିତ୍ର, ଗୁମୁଡୁମାହା ଗୁଳିକାଣ୍ଡ, ଏଇ ଗୋଟିଏ ଗୋଟିଏ ଘଟଣାକୁ ନେଇ ଅଡୁଆରେ ବିଜେଡି। ସବୁ ଘଟଣାରେ ଆଦିବାସୀଙ୍କ ସମ୍ପୃକ୍ତି ଥିବାରୁ ଏବେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେଡି। ଅନୁସୂଚିତ ଜାତି ଜନଜାତିଙ୍କ ପ୍ରତି କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରି କେନ୍ଦ୍ରକୁ ଟାର୍ଗେଟ କରିଛି ଦଳ। ଛାତ୍ରଛାତ୍ରୀଙ୍କୁ ବୃତ୍ତି ପାଇଁ ଜାତୀୟ ସ୍କଲାରସିପ୍ ପୋର୍ଟାଲରେ ଆବେଦନ ଓ ଆଧାର କାର୍ଡ ବାଧ୍ୟତାମୂଳକ ବ୍ୟବସ୍ଥାକୁ ବିରୋଧ କରିଛି ଦଳ। ବୃତ୍ତି ବାବଦକୁ କେନ୍ଦ୍ର ସରକାରଙ୍କଠାରୁ ଅର୍ଥ ନ ମିଳିବା, କେନ୍ଦ୍ରର ବନବନ୍ଧୁ କଲ୍ୟାଣ ଯୋଜନା ଆରମ୍ଭ ହେବା ପୂର୍ବରୁ ବନ୍ଦ, ମାଇକ୍ରୋ ପ୍ରୋଜେକ୍ଟର ଶିକ୍ଷା କମ୍ପ୍ଲେକ୍ସ ନିର୍ମାଣ ଓ ଛାତ୍ରାବାସ ନିର୍ମାଣରେ ଅନୁଦାନ ଦେବାରେ ଅବହେଳା ପ୍ରସଙ୍ଗକୁ ନେଇ କେନ୍ଦ୍ର ଉପରେ ଦୋଷ ଲଦିଛି ବିଜେଡି।
ଯେଉଁ ପୋର୍ଟାଲରେ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଓଡ଼ିଶାର ST SC ପିଲାମାନେ ଷ୍ଟାଇପେଣ୍ଡ ପାଇବାରେ ପ୍ରଭାବିତ ହେବେ। ଭାରତ ସରକାର ପଇସା ଦିଅନ୍ତି, ବଡ଼ ଦୁର୍ଭାଗ୍ୟର କଥା, ସିଏ ପଇସାକୁ ମଧ୍ୟ ଠିକ୍ ଭାବରେ ସେ ଦେଉନାହାନ୍ତି। ଆଦିବାସୀ ଏବଂ SC ମାନଙ୍କ ପାଇଁ ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର।
ସେପଟେ ବିଜେଡିର ଏଭଳି ଅଭିଯୋଗକୁ ବିଜେପି ଖଣ୍ଡନ କରିବା ସହ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି।
ଦୋଷ ଦୁର୍ବଳତା, ତାଙ୍କର ଦୁର୍ନୀତିକୁ ଘୋଡ଼େଇବା ପାଇଁ ଇଏ ଗୋଟେ ଅପପ୍ରୟାସ। ଏଥିରେ ଅନୁଦାନ ଦିଆଯାଉନି, 3 ବର୍ଷର ହିସାବ କିତାବ ହ୍ୱାଇଟ୍ ପେପର ପ୍ରକାଶ କରନ୍ତୁ ଏବଂ ସେ ବିଫଳକୁ ବର୍ତ୍ତମାନ ଘୋଡ଼େଇବା ପାଇଁ, କଭର ଅପ୍ କରିବା ପାଇଁ ସେଥିରୁ ଲୋକଙ୍କର ଧ୍ୟାନ ହଟେଇବା ପାଇଁ ବୋଲିକିରି ଆଧାରକୁ ଗାଳି ଦେଉଛି।
ଅନୁସୂଚିତ ଜାତି ଜନଜାତିକୁ ନେଇ କଂଗ୍ରେସ ତାର କାର୍ଡ ଖେଳୁଥିବା ବେଳେ ବିଜେପି ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ତେଣୁ ବିଜେଡିର ଏହି ପ୍ରୟାସକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦାନମାଝୀଙ୍କ ସାହସକୁ ଯେତେ ତାରିଫ କଲେ ବି କମ୍ ହେବ। ଯେଉଁ ଗାଁ ମେଲଘରାକୁ ସେ ପତ୍ନୀଙ୍କ ଶବକୁ ବୋହି ନେଉଥିଲେ, ସେ ଗାଁକୁ ଗାଡ଼ିରେ ଯିବା ବି ବଡ଼ କଷ୍ଟ। ଗାଁରେ ତ ଓଟିଭି ଟିମ୍ ପହଞ୍ଚିଥିଲା, କିନ୍ତୁ ନଜରରେ ପଡ଼ିଥିଲା କିଛି ଶୂନ୍ୟ ଆଖି। ଦାନମାଝୀଙ୍କର ଝିଅ ଏବେ ବି ଝୁରି ହୁଏ ମା ଅମାଙ୍ଗକୁ।
ଜୀବନ ଦୁଃଖ।
ମା ଅମାଙ୍ଗଙ୍କ ବିହୁନେ ଜୀବନ ଦୁଖୁଛି। ଏହା ହେଉଛି ଦାନ ମାଝୀଙ୍କ ଝିଅ ସାନ୍ଦିନୀ ମାଝୀଙ୍କର ବୟାନ। ଇଏ ହେଉଛି ସେଇ ଝିଅ ଯିଏ ବାପାଙ୍କ ସହ ଚାଲି ଚାଲି ଆସୁଥିଲେ। ଦାନ ମାଝୀଙ୍କ ଗାଁ ମେଲଘରାରେ ଏବେ ନେତାଙ୍କ ଭିଡ଼, ଦଳ ଦଳ ହୋଇ ଆସୁଛନ୍ତି। ଦେଖିବାକୁ ମେଲଘରା ହେଉଛି ସ୍କେଚରେ ଅଙ୍କା ହେଉଥିବା ଏକ ପଟ୍ଟଚିତ୍ର ଭଳି। ତିଜମାଳି ପର୍ବତର ପାଦଦେଶରେ ଥିବା ଏ ଗାଁରେ ଏବେ ଗାଁ ଲୋକଙ୍କ ମେଳ। ଦାନଙ୍କ ଘର ଚାରିପାଖେ ସମସ୍ତେ ମେଳ। ତା ଭିତରେ ପିଲାମାନେ ମାଣ୍ଡିଆ ଖାଉଛନ୍ତି। ଅମାଙ୍ଗଙ୍କ ହାତରେ ସୁନ୍ଦର ଲିପା ହୋଇଥିବା ଏ ଘର ଏବେ ବି ତାଙ୍କୁ ଝୁରି ହେଉଛି। ତାଙ୍କର ତିନି ଝିଅ ମାଙ୍କୁ ଅପେକ୍ଷା କରିଛନ୍ତି, ଯେଉଁ ଅପେକ୍ଷାର ଶେଷ ନାହିଁ। ମାଙ୍କ ଶେଷ କଥା ଏବଂ ହସ୍ପିଟାଲରେ କିପରି ବ୍ୟବହାର କରାଯାଉଥିଲା ତାହା ଆମ ଆଗରେ କହିଥିଲେ ସାନ୍ଦିନୀ।
ମୁଁ କହିଲେ ବାଟରେ ନାଇଁ ପିକ, ଜୀବନ ଗଲେ ବି ଗାଁରେ ନିଅରେ ମକେ ସିଆଡ଼େ ପିକ ବୋଲି କହିଲା ଆମର ମା। ଆମ ବାପା ଡାକ୍ତରଖାନା ଗଲା, କପାଳ ମାରିଗଲା, କିଏ ବୁଟଲାନି। କାଜେ କିଏ ମରଲା ବୋଲା, ନାଇଁ ମୋର ମା କେନେ ମରଲା ବୋଲା। ହଁ, ମରଲା ନି ତାହେଲେ ନେଇ ଯାଅନି, ଆମେ ଗାଡ଼ି ଘୋଡ଼ା ଆମକେ ନାଇଁ କହି ଆସ ବୋଲେ କହିଲା ଆମ ବାପାକେ।
ମେଲଘରାକୁ ଯିବା ଆପଣଙ୍କୁ ଦେବ ପ୍ରାଣାନ୍ତକ ପୀଡ଼ା। ଦାନ ମାଝୀଙ୍କ ଶବବୁହା ଘଟଣା ପରେ ତରବରିଆ ଭାବେ ଏ ଗାଁ ରାସ୍ତାରେ କିଛି ଢିମା ପକାଇ ଦେଇଛି ପ୍ରଶାସନ। ଗାଁର ଅବସ୍ଥା ଶୋଚନୀୟ। ଗାଁଠାରୁ 20 କିଲୋମିଟର ଯାଇଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ। ପିଚୁର ନାଁ ଗନ୍ଧ ନାହିଁ। ମେଟାଲ ରାସ୍ତା ଖାଲଖମାରେ ଭର୍ତ୍ତି।
ମୁଖ୍ୟତଃ ଗମନାଗମନ, ତାପରେ ମେଡ଼ିକାଲର ଏଠି ବି ବିଭିନ୍ନ ପ୍ରକାର ଫେସିଲିଟି ନାହିଁ, ଡକ୍ଟରର ଅଭାବ ଅଛି। ବିଭିନ୍ନ ଜାଗାରେ ଏନ୍ଏମ୍ ଯେନ୍ଟା ଆମର ମୁଖ୍ୟ ପ୍ରାଥମିକ ଚିକିତ୍ସା ପାଇବା କଥା, ଲୋକମାନେ ପ୍ରାଥମିକ ଚିକିତ୍ସା ଯେନ୍ ଲୋକମାନେ ପାଇବା କଥା, ତାର ଉପରେ ବି ଲୋକମାନେ ବହୁତ ବଞ୍ଚିତ ହେଉଛନ୍ତି।
ଦାନ ମାଝୀର ଗାଁ ମେଲଘରାକୁ ରାସ୍ତା, ରାସ୍ତା ମଝିରେ ଓହ୍ଲାନ୍ତୁ, ହାତରେ ଚପଲ ଧରନ୍ତୁ ଆଉ ଚାଲନ୍ତୁ। ରାସ୍ତା ମଝିରେ ବହିଯାଇଛି ପ୍ରାକୃତିକ ନାଳ। ଇଏ ତ ସରକାରଙ୍କ ରାସ୍ତା ନୁହେଁ, ଇଏ ହେଉଛି ପ୍ରକୃତିର ରାସ୍ତା, ପ୍ରକୃତିର ଦାନ। କ୍ୟାମେରା ପର୍ସନ ସୁନୀଲ ପ୍ରଧାନଙ୍କ ସହ ଅବଦୁଲ ଅଜିଜ, ଅଜିତ ସିଂଙ୍କ ସହ ସତ୍ୟଜିତ ମିଶ୍ର, ଓଟିଭି।
ଜିଏସଟି ବିଲ୍କୁ ଅନୁମୋଦନ ପାଇଁ ଆସନ୍ତାକାଲି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଗୃହରେ ଏକ ପ୍ରସ୍ତାବ ଆଗତ କରିବେ। ସବୁ ଦଳର ବିଧାୟକ ଏ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିବେ। ଜିଏସଟି ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇସାରିଛି। ତେବେ ଏହା ସମ୍ବିଧାନ ସଂଶୋଧନ ବିଲ୍ ହୋଇଥିବାରୁ ଏହାକୁ କାର୍ଯ୍ୟକାରୀ କରିବା ଲାଗି ଅତି କମ୍ରେ 50% ରାଜ୍ୟଙ୍କ ସହମତି ଆବଶ୍ୟକ। ସେ ଦୃଷ୍ଟିରୁ ଆସନ୍ତାକାଲି ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଜିଏସଟି ବିଲ୍କୁ ବିଜେଡି ଓ କଂଗ୍ରେସ ପାର୍ଲାମେଣ୍ଟରେ ସମର୍ଥନ କରିଥିଲେ। କେନ୍ଦ୍ର ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଏହି ବିଲ୍ ଆଣିଥିଲେ। ବିଧାନସଭାରେ ଏହାକୁ ଅନୁମୋଦନ ମିଳିବାରେ ପ୍ରତିବନ୍ଧକ ନାହିଁ। ଏନେଇ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିବା ବେଳେ ଆସନ୍ତାକାଲି ପୂର୍ବାହ୍ନରେ ବିଜେଡି ଓ ବିଜେପିର ବୈଠକ ହେବ।
ବିଧି ବ୍ୟବସ୍ଥା ଅନୁସାରେ କେବଳ ସେଇ ବିଲ୍ ସମ୍ପର୍କରେ ସେଦିନ ଆଲୋଚନା କରିବା କଥା। ଆଲୋଚନା ହେଇ ସବୁ ଦଳ ନିଜର ମତାମତ ଦେବେ, ସଦସ୍ୟମାନେ ତାଙ୍କର ମତାମତ ଦେବେ, ତାପରେ ଯାହା ପ୍ରସ୍ତାବ ପାସ୍ ହେବ ତାକୁ ଜଣାଇ ଦିଆଯିବ ପାର୍ଲାମେଣ୍ଟକୁ କେନ୍ଦ୍ର ସରକାର।
ତ ସ୍ପେଶିଆଲ ବଜେଟ୍ ଡେଟ୍ ଫିକ୍ସ କରାଯାଇଛି ସେପ୍ଟେମ୍ବର 1 ତାରିଖରେ। ସେଟା ଡିସ୍କସନ୍ ହେବ ଏବଂ ପାରିତ ହେଲେ ଲୋକ ଉପକୃତ ହେବେ।
ତେଣୁ ତାହାରି ଉପରେ ଯେଉଁ ରିଜଲ୍ୟୁସନ୍ ଆଲୋଚନା ହେବ, ଆଲୋଚନା କରି ଆମେ ଯେହେତୁ ଆମେ ବିଧାନ ସେଠି ଲୋକସଭାରେ ସପୋର୍ଟ କରିଛୁ, ତେଣୁ ସେଥିପାଇଁ ଆମେ ସପୋର୍ଟ କରିବୁ ଏଠି।